ଡ଼ିସେମ୍ବର 1 ପର୍ଯ୍ୟନ୍ତ ପୁରୀ-କେନ୍ଦୁଝର-ରାଉରକେଲା ଏକ୍ସପ୍ରେସର ଟ୍ରେନର ଚଳାଚଳ ଆରମ୍ଭ। କେନ୍ଦୁଝର ଦୁର୍ଗାପୂଜା ସମେତ ଅନ୍ୟାନ୍ୟ ପୂଜା ଉପଲକ୍ଷେ ପୂର୍ବତଟ ରେଳବାଇ ତରଫରୁ ପୁରୀ-କେନ୍ଦୁଝର-ବଡ଼ବିଲ-ଚକ୍ରଧରପୁର-ରାଉରକେଲା ଦିନେ ପରେ ଦିନେ ଶାରଦୀୟ ସ୍ପେସିଆଲ ଏକ୍ସପ୍ରେସ ଟ୍ରେନ ଆଜିଠାରୁ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଉକ୍ତ ପୂଜା ସ୍ପେଶାଲ ଟ୍ରେନ୍ଟି 21 ଅକ୍ଟୋବର ବୁଧବାର ସକାଳ 6ଟାରୁ ପୁରୀଠାରୁ ବାହାରି କେନ୍ଦୁଝରଗଡ଼ ଷ୍ଟେସନରେ 11:55ରେ ପହଞ୍ଚିବ। କେନ୍ଦୁଝରରୁ ବଡ଼ବିଲ, ଚକ୍ରଧରପୁର ଦେଇ ରାଉରକେଲା ଷ୍ଟେସନରେ ଟ୍ରେନ୍ଟି ରହିବ। ତା ପରଦିନ ରାଉରକେଲାରୁ ଛାଡ଼ି ପୂର୍ବ ଧାର୍ଯ୍ୟ ଷ୍ଟେସନଗୁଡ଼ିକରେ ରହି କେନ୍ଦୁଝରରେ 1:45ରେ ପହଞ୍ଚିବା ପରେ ଏଠାରୁ ଛାଡ଼ି ପୁରୀରେ ରାତ୍ରି 8ଟାରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଉକ୍ତ ଶାରଦୀୟ ସ୍ୱତନ୍ତ୍ର ଟ୍ରେନ୍ରେ ଯିବାକୁ ହେଲେ କେବଳ ରିଜର୍ଭେସନ କାଉଣ୍ଟର ରିଜର୍ଭ ଟିକେଟ୍ କରି ଯାତ୍ରା କରିହେବ। ସ୍ପଟ୍ ବୁକିଂ ଟିକେଟ୍ ଉପଲବ୍ଧ ହେବ ନାହିଁ ବୋଲି ସୂଚନା ମିଳିଛି। ଏହି ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ଟିରେ ଗୋଟିଏ ଏସି ଚେୟାର କାର୍କୁ ମିଶାଇ ମୋଟ 13ଟି ବଗି ରହିବ। ଶାରଦୀୟ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ନେଇ ରେଳଯାତ୍ରୀଙ୍କ ମଧ୍ୟରେ ସନ୍ତୋଷ ପ୍ରକଟ କରାଯାଇଥିବା ବେଳେ ମାସ୍କ ପରିଧାନ ସହ ସମସ୍ତ କୋଭିଡ ନିୟମ ପାଳନ କରି ଟ୍ରେନ୍ରେ ଯାତ୍ରା କରିବାକୁ ପଡ଼ିବ ବୋଲି କେନ୍ଦୁଝର ରେଳ ବିଭାଗରେ ଟିଟିଆଇ ପ୍ରଦୀପ କୁମାର ମହାନ୍ତି ସୂଚନା ଦେଇଛନ୍ତି। ତ ଭୂପେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।